ଫୁଟବଲ ସୁପରଷ୍ଟାର କ୍ରିଷ୍ଟିଆନୋ ରୋନାଲଡୋ ସାଉଦି ଆରବ କ୍ଲବ ଦଳ ଅଲ୍ ନାସରରେ ଏକ ଚୁକ୍ତିରେ ଯୋଗ ଦେଉଛନ୍ତି, ଯାହା ତାଙ୍କୁ ଜୁନ୍ 2025 ପର୍ଯ୍ୟନ୍ତ ଖେଳିବାକୁ ହେବ। ଅଲ୍ ନାସର ଏଫ୍ସି ଏହାର ଅଫିସିଆଲ ଇଂରାଜୀ ଭାଷା ଆକାଉଣ୍ଟରେ ଏକ ଟ୍ୱିଟର ପୋଷ୍ଟରେ ପ୍ରକାଶ କରିଛନ୍ତି, ଏହା ଏକ ଚୁକ୍ତି ସ୍ୱାକ୍ଷର ହୋଇଛି, ଯାହା କେବଳ ଆମର କ୍ଲବକୁ ଅଧିକ ସଫଳତା ହାସଲ କରିବାକୁ ପ୍ରେରଣା ଦେବ ନାହିଁ, ବରଂ ଆମର ଲିଗ୍, ଆମ ଦେଶ ତଥା ଭବିଷ୍ୟତ ଖେଳାଳିଙ୍କୁ ନିଜ ପାଇଁ ସର୍ବୋତ୍ତମ ସଂସ୍କରଣ ହେବାକୁ ପ୍ରେରଣା ଦେବ। ଶୁକ୍ରବାର ଦିନ ରୋନାଲ୍ଡୋଙ୍କ ଦସ୍ତଖତ ଖବରରେ ସେ ସାଉଦି ଦଳରେ ଯୋଗଦେବେ କି ନାହିଁ, ସେ ନେଇ ଅନେକ ମାସ ଧରି ଗୁଜବ ଓ କଳ୍ପନା ଜଳ୍ପନା ଚାଲିଥିଲା, କାରଣ ତାଙ୍କୁ ଶହ ଶହ କୋଟି ଡଲାର ଠାରୁ ଅଧିକ ଅଫର ହୋଇଥିଲା। 37 ବର୍ଷ ବୟସରେ ରୋନାଲ୍ଡୋ ଜଣେ ପେସାଦାର ଫୁଟବଲ ଖେଳାଳି ପାଇଁ ସାଧାରଣ ବୟସରେ ଅଛନ୍ତି। ତେଣୁ ତାଙ୍କ ହସ୍ତଖତ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ରିଟର୍ଣ୍ଣ ସହିତ ତାଙ୍କ କ୍ୟାରିୟରକୁ ଶେଷ ହୋଇଥାଏ। ମାଞ୍ଚେଷ୍ଟର ୟୁନାଇଟେଡରେ ରୋନାଲ୍ଡୋଙ୍କ ଚୁକ୍ତି ତାଙ୍କୁ ସପ୍ତାହରେ ଅନେକ ଡଲାର ରୋଜଗାର କରୁଥିବାର ଦେଖିଥିଲେ। ସେ ଇତିହାସର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଖେଳାଳି ମଧ୍ୟରୁ ଜଣେ ଅଟନ୍ତି। ଅଲ୍ ନାସର ଚୁକ୍ତିନାମା ଅନୁଯାୟୀ ରୋନାଲ୍ଡୋ ସପ୍ତାହରେ 1 ମିଲିୟନ ଡଲାରରୁ ଅଧିକ ଘରକୁ ନେଇଯିବେ। ତେବେ ଦେଖିବାକୁ ଗଲେ ଅଢ଼େଇ ବର୍ଷକୁ ଭାରତୀୟ ମୁଦ୍ରାରେ 1770 କୋଟି। ସାଉଦି ଆରବର ଅଲ୍ ନାସର ପାଇଁ ମ୍ୟାଚ୍ ଖେଳି ମାଲାମାଲ ହେବେ କ୍ରିଷ୍ଟିଆନୋ ରୋନାଲଡୋ। Bureau report, Jagruti live media.